ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏବେ ସାଙ୍ଗମାନେ। ଆଉ ଏଇଟା ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଉନି, ଏକାଥରେ ଇଭିନିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟା। ଆଉ ମୁଁ ଆଜି ମର୍ଣ୍ଣିଂରେ କିଛି କାମ ରହିଯାଇଥିଲା, ଆଉ ସେଇପାଇଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଏକାଥରେ କଲେଜରୁ ଆସିସାରିଲା ପରେ ଦେନ୍ ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଇଭିନିଂର ବାହାରିଛି ଜିମ୍ ପାଇଁ, ଆଉ ମୁଁ କହିଲି ଚାଲ ଏକାଥରେ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିଦେବା। ଆଉ ଏମିତି କିଛି କଥା ନା। ଆଉ ଏବେ ଯିବା ଜିମ୍, ୱାର୍କଆଉଟ୍ କରିବା। ଆଉ ଛାତ ଉପରୁ ଟିକେ ପଳେଇ ଆସିଥିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଦେଖନ୍ତୁ ଆମ ଛାତ ଉପରେ ଭ୍ୟୁ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ସନସେଟ୍ଟା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନା। ଦେଖନ୍ତୁ, ସନସେଟ୍ ହେଉଛି ଆମ ଛାତ ଉପରେ। ଭ୍ୟୁଟା ଖାଲି ଟିକେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଆଉ ସେପଟେ ତାଙ୍କ ଘର କାମ ହେଉଛି କାହାର। ଆଉ ଆପଣମାନେ ଖାଲି ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ପୁରା ରେଡ୍ ରେଡ୍ ଦେଖିପାରୁଥିବେ। ଏମିତି କିଛି ଭ୍ୟୁ ଅଛି, ପୁରା ନଜାରା ଆମ ଛାତ ଉପରେ। ଆଉ ଗୋଟେ କଥା ସାଙ୍ଗମାନେ, ମାନେ ମୁଁ ଗୋଟେ ଜିନିଷର କନଫ୍ୟୁଜ୍ ହେଉଛି, ଆପଣମାନଙ୍କ କମେଣ୍ଟର ଜଣେଇବେ ନିଶ୍ଚୟ ଭାବରେ। ମାନେ ମୁଁ ତ କନଫ୍ୟୁଜ୍ ହେଉଛି, ଆଉ ଆପଣମାନଙ୍କୁ କେଉଁଟା ମାନେ ଆପଣମାନଙ୍କ ଯଦି ନଲେଜ୍ ଥିବ ସେଇ ବିଷୟରେ, ମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ ମୋତେ। ମୁଁ ଏଇ ଉପରେ ଦୁଇଟା ଦେଖୁଥିବେ ଆମର, ମୁଁ ଦୁଇଟା ୱାୟାରଲେସ୍ ମାଇକ୍ରୋଫୋନ୍ ଫଟୋ ଦେଇଦେଉଛି। ୱାୟାରଲେସ୍ ମାଇକ୍ ଯେଟା ଆମର କହିବା ପାଇଁ ଭଏସ୍ କ୍ଲିଅର୍ ଆସିବ, ତା ଦୁଇଟା ଫଟୋ ଲଗେଇଦେବି। ଆଉ ଆପଣମାନେ କମେଣ୍ଟ କରି କହିବେ କେଉଁଟା ମାନେ ସବୁଠୁ ବେଷ୍ଟ ହେବ ମୋ ପାଇଁ 2000 ଭିତରେ ହିଁ। ଆଉ ଯଦି ମାନେ ମୁଁ ଦୁଇଟା ଚୁଜ୍ କରିଛି, ଆଉ ଆପଣମାନଙ୍କ ଯଦି ମାନେ ଆଉ କିଛି ଭଲ ମାଇକ୍ ସଜେସନ୍ରେ ଆସେ, ଦେନ୍ ମୋତେ ଆପଣମାନେ ସେୟାର କରିପାରିବେ। ମୋର ଇନଷ୍ଟାଗ୍ରାମରେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଥିବ ଇନଷ୍ଟାଗ୍ରାମର, ସେଠି ଯାଇକି ଆପଣମାନେ ମୋତେ ସେୟାର କରିପାରିବେ, ମୁଁ ସେଇଟା ସବୁ ଦେଖିବି। ଆଉ ମୁଁ ଭାବୁଛି ଗୋଟେ ଇନଭେଷ୍ଟମେଣ୍ଟ କରିବି ମାଇକ୍ରୋଫୋନ୍ ଉପରେ 2000 ଭିତରେ, ବେଶୀ ନୁହେଁ, କାହିଁକିନା ମୋର ଆଉ ଏତେ ବଜେଟ୍ ନାହିଁ। ଆଉ ସେଇ 2000 1900 ଭିତରେ ହିଁ ବଜେଟ୍ ଅଛି। ଦୁଇଟା ଲଗେଇଦେବି ହେଲା। ଆଉ ସେଇ ଭିତରୁ ଆପଣମାନେ ଯଦି ଜାଣିଥିବେ, ତା ବିଷୟରେ ଯଦି ନଲେଜ୍ ଥିବ, ଆପଣମାନେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଆପଣମାନଙ୍କୁ ମାନେ ଯଦି ଜାଣିଛନ୍ତି ଭଲ ମାଇକ୍ 2000 ଭିତରେ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରନ୍ତି, ଠିକ୍ ନା? ମୁଁ ସମସ୍ତଙ୍କ ମେସେଜ୍ ଦେଖେ। ଆଉ ଚାଲନ୍ତୁ ଏବେ ଯିବା ଜିମ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସାରିକି ଆସିବା, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ୱାର୍କଆଉଟ୍ ସାରିକି ରୁମ୍ରେ ପହଞ୍ଚିଗଲି। ଆଉ ଯିବା, ରଖିଦେବା ବେଗା। ଥାଉ, ଆସିନା ଖୋଲିବା। ଉଫ୍, ଆଜି ଟିକେ ଯାହା ହଉ ସାଙ୍ଗମାନେ, ମାନେ ଟିକେ ଥଣ୍ଡା କମ୍ ପକେଇଛି। ହ୍ୟାଲୋ, ପାଣିଟା କି ଥଣ୍ଡା ଲୋ। ଆଉ ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ହେଇଯିବା ଟିକେ। ଆଉ କାହିଁକିନା ଝାଳରେ ମୋତେ chip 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 ଲାଗିଲାଣି, ଜିମ୍ରୁ ଆସିଲା ପରେ ଯେ ଲାଗେ ନା। ଆଉ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ଏବେ ଆମର ଖାଇବା ପାଇଁ ଆସିସାରିଛି, ଝାଟୁ ଭାଇ ସବୁ ନେଇ ଆସିଛନ୍ତି ଖାଇବା। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ଚାଲନ୍ତୁ ଖାଇଦେବା। ମୁଁ ଏବେ ରୁମ୍ ଭିତରୁ ପଳେଇ ଆସିଛି, ଆଉ ସେଠି ବସି ପାରିଲିନି, ଥଣ୍ଡା ଜେନେରେଟର ପକଉଛି ନା, କୁହନ୍ତୁନି କୁହନ୍ତୁନି। ଆଉ ଏଠି ଆମର ଜାଗା ସର୍ଟ, ତଥାପି ଆଡ଼ଜଷ୍ଟ ହେଇକି ବସିଯିବା। ଆଉ ଚାଲନ୍ତୁ, ଆଜି କ'ଣ ହେଇଛି ଆଇଟମ୍ ଆପଣଙ୍କୁ ଦେଖାଉଛି। ସୋୟାବିନ୍ ହିଁ ହେଇଛି, ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ ସୋୟାବିନ୍ ଆଉ ଆମର ରୁଟି। ଆଉ ଚାଲନ୍ତୁ, ଗରମ ଗରମ ଅଛି, ଖାଇଦେବା, ନହେଲେ ସେତେବେଳେ ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି ନା। ଆଉ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଏବେ ଖାଇ ତ ସାରିଲେ, ବଟ୍ ସବୁଠୁ କଷ୍ଟ ଏଇଟା ସାଙ୍ଗମାନେ, ଲିଟରାଲି ବାସନ ଧୋଇବାଟା, ସେଟା ତନ୍ମୟକୁ ବହୁତ କଷ୍ଟ। ଆଉ ତନ୍ମୟ ଧୋଉଛୁ, ଯାଉ, ମୋର ବି ଦୁଇଟା ଧୋଇଦେବ ହେଲା। ହେଁ।
ବାସନଟା ତ ମୁଣ୍ଡରେ ମାରିକି ଧୋଇବା ଯିବ।
ମାନେ ସବୁଠୁ କଷ୍ଟ ଏଇଟା ବ୍ୟାଚଲର ଲାଇଫର ସବୁଠୁ କଷ୍ଟ ହେଲା ବାସନ ଧୋଇବା, ମାନେ ମୋ ପାଇଁ, ତମ ପାଇଁ କିଛି ନୁହେଁ। ଆରେ ଭିଡ଼ଉନି। ଦେଖିପାରୁଥିବେ ତନ୍ମୟ କେତେ ବଢ଼ିଆ ଚକାଚକ କରିକି ଧୋଉଛୁ। ଆଉ ବାସନ ଧୁଆ ଧୋଇ କାମ ଯଦି ଚାହିଁବେ ତ ତନ୍ମୟ କଣ୍ଟାକ୍ଟ କରିପାରିବେ।
ଏଇ ବାସନଟା ଦେଖି ତ ମୁଣ୍ଡରେ ମାରିକି ଆସିବ।
ମୁଣ୍ଡ ଖରାପ ହେଇଯିବ। ମୋର ବି ଖାଇସାରିଛି, କୋଉଦିନ ଧୋଇ ଦିଅ, ମୋ ଦେହ ଖରାପ ଅଛି, ଧୋଇ ଦଉନାହିଁ। ଧୋଇ ଦିଅ, ଟିକେ ଧୋଇ ଦିଅ।
जिसका काम उसी को साजे।
ଓହୋ, ମାନେ ଶୀତ ଦିନିଆ ସାଙ୍ଗମାନେ ବୁଝିପାରିବେନି, ବାସନ ଧୋଇବାଟା ମାନେ ବହୁତ କଷ୍ଟ, ବହୁତ କଷ୍ଟ। ଖାଇ ତ ଦବୁ, ଘର ଏଇଥିରେ କିସ ହେଇଥାନ୍ତା କି ଖାଇଦେଲେ ବେଡଟା ସାଇଡରେ ଥିବ, ଉଠିକି ଶୋଇପଡ଼ିବା ସିଧା ଡାଇରେକ୍ଟ। ଆଉ ଏଇନା ନିଜେ ଗଲାବେଳକୁ କଷ୍ଟଟା ଜଣା ପଡୁଛୁ, ମାନେ କଷ୍ଟ କିସ ଆକ୍ଚୁଆଲି ନା ଲୁଗା କାଚିବାର, ମାନେ ସେତେବେଳେ ଘର କିସ।
ମାନେ ମନ ଇଚ୍ଛା ଡ୍ରେସ୍ ପିନ୍ଧିଦେଲେ ଆଉ ପକେଇଦେଲେ, ମା ତ ଧୋଇବାର ଅଛି। ଆଉ ସେଥିରେ ଆଉ କଷ୍ଟଟା ଜଣା ପଡୁନଥାଏ ନାଇଁ ନା, ନିଜେ କଲା ବେଳକୁ କଷ୍ଟଟା ଜଣା ପଡୁଛି। କାଳେ ଭଲ ହ୍ୱାଇଟ୍ ଡ୍ରେସ୍ ଆଉ ଡର ପିନ୍ଧୁନାହିଁ, କାଳେ ମଳି ହେଇଯିବ, କାଚତେ ପଡିବ ଭଲ କିନା। ସେଇପାଇଁ ମାନେ କୁହନ୍ତୁନି କୁହନ୍ତୁନି, ସେ ପରା ଘର ରହିବା ହଷ୍ଟେଲ ଭିତରେ ବହୁତ ଡିଫରେନ୍ସ ଥାଏ। ଆଉ ତନ୍ମୟୀ ତ ସେଗାର ସବୁ ମାହିର, ଆଉ ଏକ ନମ୍ବର ସର୍ବଗୁଣ ସମ୍ପୂର୍ଣ୍ଣ ଯାହା କୁହନ୍ତି ଭାଇ। ତମ ପାଇଁ ପ୍ରସ୍ତାବ ଦେଖା ଚାଲିଛି। ଏ ବାବା ଲୋ ଭାଇ, କି ଥଣ୍ଡା ପାଣି, ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ପକେଇ ଦିଅନ୍ତି ଯେ ବାସନ ଗାଇବେ, ମାନେ କାଲି ସକାଳୁ ଧୁଅନ୍ତି, କିନ୍ତୁ କାଲି ସକାଳେ ତ ଆହୁରି କଷ୍ଟ। ଏବେ ତ ଧୋଇଦେମି ଛାଡ଼, ଆଉ ବାସି ବାସନ ରଖିକି ରଖିବା ପାଇଁ ଟୋଟାଲି ଇଚ୍ଛା ହୁଏନି। ମାନେ ଏବେ ଧୋଇଦବ କିଛି ନାହିଁ, ଜଣା ପଡ଼ିବନି, କିନ୍ତୁ ସକାଳେ ଗୋଟେ ସ୍ମେଲ୍ ଗୋଟେ କେମିତି ଟାଇପ୍ର ଆସେ ନା, ସେଇ ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଧୋଇଦବା ସାଙ୍ଗମାନେ। ଯାହା ହଉ କଷ୍ଟେ ମଷ୍ଟେ ଏବେ ବାସନ ଧୁଆ ସରିଲା। ଆଉ କୁହନ୍ତୁନି, ଥଣ୍ଡାଟା ମାନେ ଆଜି ଟିକେ କମ୍ ପକେଇଛି, ବଟ୍ ଥଣ୍ଡା ପକେଇଛି। ଶୀତ ଦିନେ କଷ୍ଟ ବହୁତ ବ୍ୟାଚଲର ଲାଇଫ୍ର ସେଇଟା ନାଇଁ, ମାନେ ବାସନ ଧୋଇବାଠୁ ଆରମ୍ଭ କରି ଲୁଗା କାଚାଠୁ ଆରମ୍ଭ କରି ଆହୁରି ବହୁତ କିଛି କାମ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଧୁଆ ଧୁଇ ସରିଲା, ଏବେ ଟିକେ ଶୋଇ ଶୁଆ ପଡ଼ିବା। ଆଉ ସେମିତି କିଛି ନାହିଁ, ଥଣ୍ଡା ଶୀତ ଦିନେ ଏଇନା ଜଲ୍ଦି ଶୋଇଯାଉଛେ, ଆଉ ସକାଳେ ତ ଶୀଘ୍ର ଉଠିକି ଯାତ୍ରା କରୁଛେ। ଆଉ ଠିକ୍ ନା। ଆଉ ଯେମିତି କହିଲି ସାଙ୍ଗମାନେ, ଆପଣଙ୍କୁ ପଚାରିଥିଲି, ମୋତେ ନିଶ୍ଚୟ ଭାବରେ ଜଣେଇବେ ମୋର କେଉଁ ମାଇକ୍ଟା ଆଣିଲେ ମାନେ ମୋ ଭଏସ୍, ମାନେ ଭଏସ୍ ପାଇଁ ଠିକ୍ ହେବ, ମାନେ ଭଏସ୍ ମାନେ ଆମର ମୋ ବଜେଟ୍ ହିସାବରେ 2000 ବଜେଟ୍ ହିସାବରେ କେଉଁ ମାଇକ୍ଟା ଆଣିଲେ ମୋତେ ମାନେ ଠିକ୍ ଲାଗିବ, ଆଉ ସେଇଟା ଆପଣମାନେ ସଜେସନ୍ କରିବେ। ଆଉ ଇନଷ୍ଟାଗ୍ରାମରେ ମୋତେ ନିଶ୍ଚୟ ଭାବରେ ପଠାଇଦେବେ କେଉଁ ମାଇକ୍ଟା ବେଷ୍ଟ ହେବ ମୋ ପାଇଁ 2000 ଭିତରେ। ଆଉ ଯଦି ଇନଷ୍ଟାଗ୍ରାମ ନ ପାରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଭାବରେ ଜଣାଇଦେବେ। କମେଣ୍ଟ ବକ୍ସ ତ ଏମିତିରେ ବି ଖାଲି ରହିଛି, ଠିକ୍ ନା। ଆଉ ଦେଖେଇ ଦେଇଥିବି ଫଟୋ ଯେଟା, ଆଉ ମୋର ଦୁଇଟା ଚଏସ୍ ଅଛି, ମୁଁ ଦୁଇଟା ଲଗେଇ ଦେଇଥିବି ଫଟୋ। ଆଉ ସେ ଭିତରୁ ଯଦି ଆପଣମାନେ ଜାଣିଥିବେ କେଉଁଟା ବେଷ୍ଟ ହେବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ, ଠିକ୍ ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଆଜିକା ଭିଡ଼ିଓଟା ତ ଏମିତି ସର୍ଟ ସର୍ଟରେ ସରିଗଲା। ଆଉ ସେମିତି କିଛି ପ୍ଲାନିଂ ହେଉଛି ଆଗକୁ, ମାନେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଉ ଟେନସନ୍ ନିଅନ୍ତୁନି। ତମ ଭାଇ ଯେତେ ପର୍ଯ୍ୟନ୍ତ ଅଛି ମାନେ ମସ୍ତ ମସ୍ତ ଭ୍ଲଗ୍ ଆସିବ, କାହିଁକିନା ଏବେ ଡିସେମ୍ବର ମାସ ଚାଲିଛି, ଗୋଟେ ଆମର ପ୍ରୋଗ୍ରାମ୍ ଯାଇଛି ଅଲରେଡ଼ି, ପିକନିକ୍ ମାନେ ଫିଷ୍ଟ ପ୍ରୋଗ୍ରାମ୍ ଯାଇଛି, ଆଉ ଆଗକୁ ବି ଆସୁଛି, ବହୁତ କିଛି ପ୍ରୋଗ୍ରାମ୍ ହେବାର ଅଛି କଲେଜ ତରଫରୁ। ଆଉ ଆମେ ବି କିଛି ପ୍ଲାନିଂ କରୁଛୁ, ବହୁତ କିଛି ମାନେ ପୁରା ମସ୍ତ ମସ୍ତ ଭ୍ଲଗ୍ ଆସିବାର ଅଛି, ଯେଉଁଟା ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିକି ବି ରଖିଥାନ୍ତୁ। ଆଉ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଆଜି ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ସାଙ୍ଗମାନେ ଅଲ୍ ପ୍ରେସ୍ କରିକି ଯିବେ, ଠିକ୍ ନା। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।